ଭିଡ଼ିଓରେ ଆମେ ବାଲେଶ୍ୱରରେ ସବୁଠାରୁ କମ୍ ଦାମିକା ଜିମ୍ରୁ ଷ୍ଟାର୍ଟିଂ କରିକି ସବୁଠାରୁ ଦାମିକା ଜିମ୍କୁ ଯିବା, ଆଉ ସେଠି ଆମକୁ କ'ଣ କ'ଣ ଫାଇଦା ମିଳୁଛି ଆଉ କ'ଣ କ'ଣ ଆମକୁ ଅଧିକ ଏକ୍ସପେନ୍ସିଭ୍ ଜିନିଷ ମିଳୁଛି, ଯାହାକି ଆମକୁ ୱାର୍କଆଉଟ୍ କରିବା ପାଇଁ ସାହାଯ୍ୟ କରିବ। ତ ଚାଲନ୍ତୁ ମୋ ସହିତ। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସ ଯଦି ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ସବୁଠାରୁ ଫାଷ୍ଟ ଆସିଛେ ଗୋଟେ ଦେଶୀ ଜିମ୍କୁ, ଯାହାକି ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା हर गली गली में तैयार हुआ है। ଆଉ ଏ ଜିମ୍କୁ ଆପଣ ଯେକୌଣସି ଟାଇମ୍ରେ ଆସିପାରିବେ, ସକାଳୁ ହଉ, ଦ୍ୱିପହର ହଉ, ରାତି ହଉ, ଝଡ଼ ତୁଫାନ, ଭୟାନକ ବାତ୍ୟା ଆସିଲେ ବି ଆପଣ ଏଠିକି ଆସିପାରିବେ, ୱାର୍କଆଉଟ୍ କରିକି ଯାଇପାରିବେ। ଆଉ ଏଠିକା ଜିମ୍ର ଫିସ୍ଟା ହେଉଛି ପୁରା ଫ୍ରି। ଇଏ କ'ଣ ଜିନିଷ ମୁଁ ତ ଜାଣିନାହିଁ, ଖାଲି ଘୁରେଇବା କଥା। ମୋତେ ଲାଗୁଛୁ ଜାହାଜ ଫାହାଜର କଣ୍ଟ୍ରୋଲ କରୁଛୁ। ଆଉ ଭାଇ, ଏ ୱାର୍କଆଉଟଟା କଲେ କ'ଣ ହବ? ଏଇଟା କଲେ କ'ଣ ହବ?
ये सब फ्री होता है।
फ्री होता है। कितना टाइम करना पड़ता है?
वो 5-6 मिनट का।
5-6 मिनट करना पड़ता है। ଏଠି ଗୋଟେ ମେସିନ୍ ଅଛି, ଆଉ ଗୋଟେ ମେସିନ୍ ନାହିଁ। ଯଦି ଭାଙ୍ଗି ଯାଇଛି, ଗଭର୍ଣ୍ଣମେଣ୍ଟ ସରକାରକୁ ରିକ୍ୱେଷ୍ଟ କି ଆସିକି ଆଉ ଗୋଟେ ମେସିନ୍ ଜଲ୍ଦି ଲଗେଇ ଦିଅନ୍ତୁ, କାହିଁକିନା ଡେଲି ଲୋକ ଆସୁଛନ୍ତି ୱାର୍କଆଉଟ୍ କରତେ। ଆଉ ଯଦି ଚୋରି ହେଇଛି, ତାହେଲେ ସେ ଚୋରକୁ ରିକ୍ୱେଷ୍ଟ କି ଆଉ ଗୋଟେ ବି ଚୋରି କରିନିଅ ତମେ। ଏଠି ଯେଉଁ ମେସିନ୍ ଗୁଡ଼ାକ ଅଛି, କେହି ଭାବିବେନି ବଡି ଫଡି ହବ ବୋଲି। ଏଠି ଖାଲି ପ୍ରପର କାର୍ଡ଼ିଓ ପାଇଁ, ମାନେ ଯେଟା ଆମ ବଡି ଫ୍ରି ହେବା ପାଇଁ, ସେସବୁ ପାଇଁ ମେସିନ୍ଟା ଲଗା ହେଇଛି। ଆଉ ଏଠିକା ଜିମ୍ର ସବୁଠାରୁ ଭଲ ଜିନିଷ ହେଇକି ନା ଟ୍ରେନର ଏଠି ଅଛନ୍ତି ନା ଟ୍ରେନର କିଛି କିଛି ଅଛି, କିଛି ଅସୁବିଧା ନାହିଁ। ବିନ୍ଦାସ ଆପଣ ଯେ ମେସିନ୍ ପାଇବେ ସେ ମେସିନ୍ ମାରିବେ, ୱାର୍କଆଉଟ୍ କରିକି ଯେତେବେଳେ ଇଚ୍ଛା 5 ମିନିଟ୍ କର, 10 ମିନିଟ୍ କର, ଘରକୁ ଯାଅ। ଏବେ ଆମର ନେକ୍ସଟ ଜିମ୍ ହେଉଛି ମହାକାଲ ଜିମ୍। ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ। ବହୁତ ବଡ଼ ପ୍ଲେସ୍ରେ ଅଛି ପାର୍କିଂ ଏରିଆଟା। ଇଏ ତାଙ୍କର ଉପରକୁ ଯିବା ପାଇଁ ରାସ୍ତା, we to gym, ସିଧା ଉପରକୁ ଚାଲ। ଜିମ୍ରେ ପହଞ୍ଚି ସାରିଲା ପରେ ଏମିତି ଟାଇପ୍ର କିଛି ଜିନିଷ ଦେଖିତେ ପାଇବେ, ଯାହାକି ଏଠି ଆପଣଙ୍କୁ ଲକର ରୁମ୍ ଏକା ମିଳିବ। ଇଏ ହେଉଛି ତାଙ୍କର କାର୍ଡ଼ିଓ ରୁମ୍ ଗୋଟେ ଫାଷ୍ଟ ମିଳିବ। କାର୍ଡ଼ିଓ ରୁମ୍ରେ ଆପଣ ଏଠି କାର୍ଡ଼ିଓ କରିପାରିବେ। ଟ୍ରେଡମିଲ୍ ଅଛି, ଦୁଇଟା ସାଇକେଲ ଅଛି, ଆଉ ଟୁଇଷ୍ଟର ମାରିବା ପାଇଁ ଅଛି। ଏଠି କାର୍ଡ଼ିଓ କରିସାରିଲା ପରେ ତାପରେ ଆପଣ ଏଠି ୱାର୍କଆଉଟ୍ କରିବା ପାଇଁ ଚାଲି ଆସିପାରିବେ। ଏପଟ ସାଇଡ୍ରେ ସବୁ ଲେଗ୍ ୱାର୍କଆଉଟ୍ କରିବା ପାଇଁ ସବୁ ମେସିନ୍ ରହିଛି। ଏଇଟା ହେଉଛି ସୋଲ୍ଡର ମେସିନ୍ ରହିଲା, ଇଏ ହେଉଛି ବଟରଫ୍ଲାଏ ମେସିନ୍। ଏପଟ ସାଇଡ୍ରେ ସବୁ ଚେଷ୍ଟ ମେସିନ୍ ଗୁଡ଼ା ରହିଲା ସବୁ। ଇଏ ହେଉଛି ତାଙ୍କର ୱାସରୁମ୍, ଇଏ ହେଉଛି ଡ୍ରେସ୍ ଚେଞ୍ଜିଂ ରୁମ୍, ଏପଟେ ବଏଜ୍ ପାଇଁ, ଏପଟେ ଗର୍ଲସଙ୍କ ପାଇଁ। ଆଉ ସବୁଠାରୁ ଭଲ ଜିନିଷ, ଟିକେ ଜିମ୍ରେ ଗୋଟେ ଏକ୍ୱାଗାର୍ଡ ଲାଗିଛି, ଯାହାକି ଫ୍ରେଶ୍ ପାଣି ପାଇପାରିବେ। ତ ଏବେ ଆମେ ଯିବା ଆଡମିସନ ଏଠିକାର କେମିତି କ'ଣ, ସେଠିକାର ସିଷ୍ଟମେଟିକ୍ ବିଷୟରେ ଟିକେ ବୁଝାବୁଝି କରିବା ଆମେ।
ଏଠି ଆମର ଯେଉଁ ଆଡ଼ମିସନ୍ ରହୁଛି, ସେଟା ଆଡ଼ମିସନ୍ ଟାଇମ୍ରେ ଆମେ ନେଉଛୁ 2800, ମାନେ 2800 ଟଙ୍କା ନେଉଛୁ। ଏଥିପାଇଁ ନେଉଛୁ, ଯେଉଁ 2000 ଟଙ୍କା ଆପଣ ପେମେଣ୍ଟ କରିବେ, 2800 ଟଙ୍କା, 2000 ଯେଉଁ ପେମେଣ୍ଟ କରିବେ, ସେଟା ହେଉଛି ଆମର ଆଡ଼ମିସନ୍ ପାଇଁ ରହିବ ଆଉ ଲାଇଫ୍ ଟାଇମ୍ ରହିଲା ସେଟା। ଲାଇଫ୍ ଟାଇମ୍ ମାନେ କ'ଣ? ମାନିନିଅନ୍ତୁ ଆପଣ ଜିମ୍ ଡିସକଣ୍ଟିନ୍ୟୁ ହେଇଗଲା, ବର୍ଷେ 2 ବର୍ଷ ପାଇଁ ଆପଣ ଆସିପାରିଲେନି କି ଲଙ୍ଗ ଟାଇମ୍ ପାଇଁ ଆସିପାରିଲେନି, ତାପରେ ଆପଣ ଯେବେ ବି ଜିମ୍ ଜଏନ୍ କରିବେ, ଆପଣଙ୍କୁ ଆଉ ଆଡ଼ମିସନ୍ ଫିସ୍ଟା ଆଉ ଦେବାକୁ ପଡ଼ିବନି। ଆଉ ଯେଉଁ 800 ଟଙ୍କା ଆମେ ନେଉଛୁ, 800 ଟଙ୍କା, ସେଇଟା ହେଉଛି ଆମର ଜିମ୍ର ମନ୍ଥଲି ଫିସ୍। ହଁ, ତାର ଗୋଟେ ମାସର ଆଡ଼ଭାନ୍ସ। ଇନଷ୍ଟ୍ରୁମେଣ୍ଟ ଆପଣ ଦେଖିଲେ, ଜାଗୁଆର ସିରିଜ୍ ଇନଷ୍ଟ୍ରୁମେଣ୍ଟ ଅଛି, ଏୟାର କଣ୍ଡିସନିଂ ଜିମ୍ ପୁରା ଅଛି, ସାଟିସ୍ଫାଇଡ୍ ଟ୍ରେନର ଆମର ଏଠି ଅଛନ୍ତି। ତ ଆମର ମନ୍ଥଲି ତ ସେମିତି ନାହିଁ, ଆମର ପ୍ୟାକେଜ୍ ଅଛି। 3 ମନ୍ଥକୁ ଆପଣଙ୍କୁ 3000 ଦେବା ପାଇଁ ପଡ଼ିବ, 6 ମନ୍ଥ ହେଲେ ଆପଣଙ୍କୁ ସେମିତି 5500 ଦେବା ପାଇଁ ପଡ଼ିବ।
ଡିସକାଉଣ୍ଟ କେମିତି କିଛି ମିଳିପାରିବ?
ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ାପଢ଼ି କରୁଛନ୍ତି, ତ ତାହେଲେ ଆମେ ଆଡ଼ମିସନ୍ରେ ଆପଣଙ୍କୁ 2000 ଅଛି, ସେଇଟା ଆମେ 200 ଡିସକାଉଣ୍ଟ କରିପାରିବୁ। କିନ୍ତୁ ଆପଣ ପ୍ୟାକେଜ୍ ନେଲେ ପ୍ୟାକେଜ୍ ରେଟ୍ ସେମ୍ ରହିବ।
ତ ଶୁଣିଲେ ଏଠି ମନ୍ଥଲି କେମିତି କ'ଣ ବୋଲି। ମନ୍ଥଲି 800 ଟଙ୍କା ହେଇକି ତମକୁ କେତେ କ'ଣ ଫେସିଲିଟି ମିଳୁଛି। ଏସି, ପ୍ରପର ଏସିକୁ ଏସି ପାଇବେ, LCD ମଧ୍ୟ ପାଇପାରିବେ, ଆଉ ପ୍ରପର ସବୁ ଜିମ୍ ମେସିନ୍ ବି ପାଇପାରିବେ ୱାର୍କଆଉଟ୍ ପାଇଁ।
The ice head to toe in tie-dye. Wonder where this fairy came from. She's from heaven. Hearts
ଏଇଟା କି machine?
Vibrator machine.
Vibrator machine. ତାପରେ ଠିଆ ହେବ ନା, ପୁରା ବଡି ପୁରା ଅଲଗା ପ୍ରକାର ରିଲାକ୍ସ ଲାଗିବ। କେତେ ବର୍ଷ ହେଲାଣି ୱାର୍କଆଉଟ୍ କଲଣି?
ମୁଁ ହେଇଯିବ 4 ବର୍ଷ।
କେତେ କିଲୋ ଥିଲ ଯେତେବେଳେ ଆସିଥିଲ?
ମୁଁ 107 ଥିଲି। ଏବେ 77।
77। ଆଉ ୱାର୍କଆଉଟ୍ କେତେ ସମୟ କରୁଛ?
ୱାର୍କଆଉଟ୍ ଦେଢ଼ ଘଣ୍ଟା, ଘଣ୍ଟେ କେବେ ସବୁ।
ଡେଲି ୱାର୍କଆଉଟ୍ କରତେ ଆସୁଛ ତ?
ଡେଲି।
ଡେଲି ଆସୁଛ?
ମଝି ମଝିରେ ମିସ୍ ହେଇଯାଏ।
ମନ୍ଥଲି ଫିଟା ଦଉଛ ନା ଦଉନ?
ମୁଁ ତ ମାଗଣା ମାରେ।
ମାଗଣା ମାର ତ। କେତେ ବର୍ଷ ହେଲାଣି ଆସିଲଣି?
ମୋର ଭାଇ ଏଇଟା 2 ଇୟର୍ସ ହେଲା।
ତ ଏମିତିକା ଟାଇପ୍ର ସେ ଥିଲେ, ଏବେ ଏତିକ ସ୍ଲିମ୍ ହେଇଛନ୍ତି। ତ ଏବେ ଡାଏଟ୍ ମେଣ୍ଟେନ୍ କେମିତି କ'ଣ ଚାଲିଛି? ଘର ଲୋକାଲ ଉପରେ ତ?
ହଁ, ଲୋକାଲ।
ଲୋକାଲ ଉପରେ ହେଇକି ତ ପ୍ରପର ଡାଏଟ୍ ମେଣ୍ଟେନ୍ କରିବା ପାଇଁ।
ଡାଏଟ୍ ମାନେ ଇନ୍ the sense class ରହିଯାଏ ତ ତା ଚକ୍କରରେ ବହୁତ ଟାଇମ୍ କରିହୁଏନି।
ଆଜ୍ଞା ଆଜ୍ଞା
ତଥାପି ଯେତେ ପାରେ କରେ, କିନ୍ତୁ ତଥାପି ହେଇପାରେନି।
ବେଶୀ ସମୟ ଏଇଠି ଟାଇମ୍ ୱେଷ୍ଟ କରୁଛ ୱାର୍କଆଉଟ୍ ପାଇଁ ନା ସାଙ୍ଗସାଥିମାନଙ୍କ ପାଇଁ?
ଯେମିତି ଏକ୍ସରସାଇଜ ଚାଲେ, ସାଙ୍ଗସାଥି ବି ସେଇଭଳିଆ କଥାବାର୍ତ୍ତା ହୁଏ। ଏଟା ଗୋଟେ ମାନେ କହିତେ ମାନେ ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଯାଏ।
ତ ଡାଏଟ୍ ପ୍ଲାନ୍ ଉପରେ କେମିତି କ'ଣ ବିଷୟ ଅଛି?
ଆମର ଡାଏଟ୍ ପ୍ଲାନ୍ ଦେଖନ୍ତୁ, ଇନିସିଆଲି ଯିଏ ଫାଷ୍ଟ ଆସିବ ତାକୁ ଆମେ ଫାଷ୍ଟ ଆଗେ ଦେଖୁ ତାଙ୍କ ବଡି ୱେଟ୍ କେତେ ଅଛି, କେତେ ବର୍ଷ ହେଲାଣି ୱାର୍କଆଉଟ୍ କରୁଛନ୍ତି ବା ୱାର୍କଆଉଟ୍ କେଉଁଠି କରୁଥିଲେ ପୂର୍ବରୁ। ଯଦି ୱାର୍କଆଉଟ୍ ନ କରିଛନ୍ତି, ତାକୁ ଆମେ ଇନିସିଆଲି ଆଗେ ରେଗୁଲାର ଡାଏଟ୍ ଯାହା ତାଙ୍କର ଅଛି ତାକୁ ଆମେ ବୁଝୁ ଆଉ ଧୀରେ ଧୀରେ ହାଲକା ହାଲକା ଟ୍ରେନିଂ ଦେଉ ଯେ ୱାର୍କଆଉଟ୍ରେ କେମିତି କ'ଣ ଧୀରେ ଧୀରେ ଆଗେଇବ। ତାପରେ ଆମେ ଡାଏଟ୍ ଧୀରେ ଧୀରେ ଚେଞ୍ଜ କରୁ। କ'ଣ ପାଇଁ ନା ଅଲ୍ ଅଫ୍ ସଡନ୍ ଯଦି ଆମେ କିଛି ଜିନିଷ ଉପରେ କାମ କରିବା, ତାହେଲେ ହୁଏତ ପାରେ ତାଙ୍କୁ ଲୁଜ୍ ମୋସନ୍ ହେଇପାରେ ବା ହେଡ଼େକ୍ ହେଇପାରେ, ବିଭିନ୍ନ ପ୍ରକାର ହେଲ୍ଥ ଚ୍ୟାଲେଞ୍ଜେସ୍ ଆସିଯାଏ ହଠାତ୍ ଜଣେ ଚେଞ୍ଜ କଲା। ଆଉ ସେ ସେକେଣ୍ଡ ଡେରୁ କ'ଣ ହେବ ନା ଡିମୋଟିଭେଟ୍ ହେଇଯିବ। ତ ଜିମ୍କୁ ମୁଁ କହୁନି କି ଏଇଟା ମଡ଼ର୍ଣ୍ଣ ୱେରେ ଗୋଟେ ଆମେ ଆଡ଼ଭାନ୍ସ ୱେରେ ଆଣିଛୁ, ତ ସମସ୍ତଙ୍କ ପାଇଁ ଏଇଟା ରିକ୍ୱାରମେଣ୍ଟ ବର୍ତ୍ତମାନ। ତ at least 1 hour a day workout କରନ୍ତୁ, ବଡିକୁ ସୁସ୍ଥ ରଖନ୍ତୁ, ଖୁସିରେ ରୁହନ୍ତୁ।
ସଣ୍ଡେ ତ ଛୁଟି ପାଇବେ, କ'ଣ ଘରେ ରହିବେ ଆଉ। ଆଉ ଏତେ ମୋଟିଭେସନ୍ ପାଉଛୁ, ଗୋଟେ ସବସ୍କ୍ରାଇବ୍ କରିଦେବ ଭାଇ।
ସବସ୍କ୍ରାଇବ୍, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଭାଇ ବହୁତ କଷ୍ଟ କରୁଛନ୍ତି, ହେଲା କି?
ଆଉ ଏଠି ମହାକାଲ ଜିମ୍ ନିହାତି ଆସିବ, ଜଏନ୍ କରିବ, ହେଲା। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ବିକନ୍ ଜିମ୍ ପ୍ରୋରେ। ବିକନ୍ ଜିମ୍ ପ୍ରୋ ଏଇଠି କତିରୁ ଥାର୍ଡ ଫ୍ଲୋରରେ ଅଛି। ଏଠିକି ପଶି ସାରିଲା ପରେ ଏତିକି ବଡ଼ ପାର୍କିଂ ପ୍ଲେସ୍ ପାଇବେ। ଆଉ ଏ ପାର୍କିଂ ପ୍ଲେସ୍ରେ ଆପଣ ବାଇକ୍ ଫାଇକ୍ ତ ଆରାମସେ ରଖିପାରିବେ, ଆଉ ବୋଧେ କାର୍ ଫାର୍ ସବୁ ବାହାରେ ରହୁଛି। ଏବେ ମୁଁ ପହଞ୍ଚି ଯାଇଛି ବିକନ୍ସ ଜିମ୍ ପୁରା ଗେଟ୍ ସାମ୍ନାକୁ। ତ ଗେଟ୍ ସାମ୍ନାରେ ଏବେ ଆମେ ଭିତରକୁ ଏଣ୍ଟ୍ରି ମାରେ। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ପୋଷ୍ଟରରେ ଯାହାକୁ ଦେଖୁଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ତାପରେ ପୁରା ଜିମ୍ର ପୁରା ରିଭ୍ୟୁଟା ନେବା। ଇଏ ହେଉଛି ବିକନ୍ସ ଜିମ୍ ପ୍ରୋ। ଏଠି ଆପଣ ସବୁ ପ୍ରକାର ମେସିନ୍ ପାଇପାରିବେ। ବିକନ୍ ଜିମ୍ ପହଞ୍ଚି ସାରିଲା ପରେ ଯାହାକି ଏମିତି ଟାଇପ୍ର କିଛି ଜିନିଷ ଦେଖିତେ ପାଇବେ। ଆଉ ଏଠି ଗୋଟେ ପ୍ରପରଲି ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଅଛି JBL ର, ଯାହାକି ଆପଣଙ୍କୁ ୱାର୍କଆଉଟ୍ କଲା ଟାଇମ୍ରେ ଡିଷ୍ଟର୍ବ ବି ହେବନି। ମ୍ୟୁଜିକ୍ ଶୁଣି ଶୁଣି ପୁରା ଫିଲ୍ କରି କରି ୱାର୍କଆଉଟ୍ ବି କରିପାରିବେ। ଜିମ୍ ତ ଆମେ ଆସିଗଲେ। ଜିମ୍ ଆସିବା ପୂର୍ବରୁ ଆମକୁ ଏଠି ମନ୍ଥଲି ଆଉ ଆଡମିସନ୍ ବିଷୟରେ ଆମକୁ ଜାଣିତେ ହେବ। ତା ପାଇଁ ଆମେ ଟିକେ ପରମିସନ୍ କରିବା ଜିମ୍ ଟ୍ରେନର ସହିତ, ଯାହାକି ଜିମ୍ରେ ଯିଏ ମାଲିକ ଅଛନ୍ତି।
ତିନିଟା ଜିମ୍ ଭିତରେ ଏ ଜିମ୍ଟା ସବୁଠୁ ପ୍ରିମିୟମ୍ ଜିମ୍ ଆମର ଅଛି। ଏଇଟା ହେଉଛି ଆମର ବିକନ୍ ଜିମ୍ 3.0, ମଠସାହିରେ ତାରିଣୀ ଛକ ପାଖରେ ଅଛି। ଏଠି ଆମେ ଆଡ଼ମିସନ୍ ଯେଉଁ 2000 ଟଙ୍କା ନେଉଛୁ, ପ୍ୟାକେଜ୍ ନେଇଯାଉଛେ। 3 ମାସକୁ ନେଉଛେ 3500, 6 ମାସକୁ ନେଉଛେ 5500, ବର୍ଷକୁ 10,000 ଏମିତି ପ୍ୟାକେଜ୍ ନେଉଛେ। ଭଲ ଭଲ ବ୍ରାଣ୍ଡର ମେସିନ୍ସ ଲଗେଇଛେ। ଦୁଇଟା ଫ୍ଲୋର୍ ଆମର କାମ ଚାଲିଛି।
ତ ଏଠି ପ୍ୟାକେଜିଂ ଏଇଥିପାଇଁ କି ସବୁ ପ୍ରକାର ମେସିନ୍ ଅଛି, ଗୋଟେ ଟ୍ରେନର ମିଳିପାରିବେ, ଯାହାକି ଆପଣଙ୍କୁ ୱାର୍କଆଉଟ୍ କରିବା ପାଇଁ ବହୁତ କମ୍ଫର୍ଟେବଲ୍ ହେବ। ଆଉ ଏଠି ଏସି ଗୋଟେ ନୁହେଁ କି ଦୁଇଟା ନୁହେଁ, ପୁରା ଚାରି ଚାରିଟା ଏସି ଲାଗିଛି, ଯାହାକି ଆପଣଙ୍କୁ ଏଠି ଝାଳର ଗୋଟେ ବୁନ୍ଦା ବି ଖସିବାର ନାମ ନିଶାନ ରହିବନି। ଚେଞ୍ଜିଂ ରୁମ୍ ବି ଗୋଟେ ପାଇପାରିବେ, ଆରାମସେ ଏଠି କମ୍ଫର୍ଟେବଲ୍ ହେଇକି ଚେଞ୍ଜିଂ ବି କରିପାରିବେ। ଏଠି ବାଥରୁମ୍ ଅଛି, ଆପଣ ଟଏଲେଟ୍ ଗୋଟେ ୟୁଜ୍ କରିପାରିବେ। ସବୁଠାରୁ ବଡ଼ ଜିନିଷ ଏକ୍ୱାଗାର୍ଡ, ଯାହାକି ଗୋଟେ ପ୍ୟୁରିଫାଏ ପାଣି ଆପଣ ପିଇପାରିବେ, ସୁସ୍ଥ ଶରୀର ଗୋଟେ ବନେଇ ପାରିବେ। ଏଠି ଖାଲି ସୁସ୍ଥ ଶରୀର ନୁହେଁ, ଏଠି ଚୋରି ହେବାର କୌଣସି କିଛି ଅବଜେକ୍ସନ ନାହିଁ, କାହିଁକି ନା ଏଠି କ୍ୟାମେରା ଲାଗିଛି, ଚାରି ଦିଗର କ୍ୟାମେରା ଲାଗିଛି, ପୁରା ବାହାରେ ବି ଲାଗିଛି, ଜିମ୍ ଭିତରେ ବି ଲାଗିଛି। ଯଦି ଆପଣ ୱାର୍କଆଉଟ୍ କରି କରି ଥକିଗଲେ କିମ୍ବା ବାହାରେ ଯଦି ମେଘ ଫେଘ ହଉଥିବ, କୁଆଡ଼େ ଯାଇପାରିବେନି, ଏଠି ୱାଇଫାଇ ଲାଗିଛି, ଫ୍ରି ୱାଇଫାଇ, ବିନ୍ଦାସ ୟୁଜ୍ କରିପାରିବେ। ଉପର ଜିମ୍ଟା ଫିର୍ ବି କେତେ ସୁଦ୍ଧା କମ୍ପ୍ଲିଟ୍ ହେବ?
ଉପର ଜିମ୍ଟା ଆମେ ଗୋଟେ ମାସ ଭିତରେ ସାରିବା ପାଇଁ ପ୍ଲାନ୍ ରଖିଛେ, ଯେମିତିକି ଦିୱାଲି ସୁଦ୍ଧା ଆମେ ଉପର ଫ୍ଲୋରଟାକୁ, ଯେହେତୁ ଏଇଟା ଟିକେ ଭିଡ଼ ହେଉଛି, ସେଇପାଇଁ ଆମେ ଉପର ଫ୍ଲୋରଟା ଏଜ୍ ସୁନ୍ ଆଜ୍ ପସିବଲ୍ ତାକୁ କମ୍ପ୍ଲିଟ୍ କରୁଛେ।
ତ ବହୁତ ଶୀଘ୍ର ଉପରେ ବି ଆଉ ଗୋଟେ ଫ୍ଲୋରରେ ଜିମ୍ ଖୋଲିବାକୁ ଯାଉଅଛି, ଯାହାକି ବିକନ୍ ଜିମ୍ 3.0। ଜଲ୍ଦି ଜଲ୍ଦି ଆସିକି ଏଠି ଜଏନ୍ କରିପାରିବେ। 3 ମାସିଆ ପ୍ୟାକେଜ୍ ଅଛି, 6 ମାସିଆ ପ୍ୟାକେଜ୍ ଅଛି, ବର୍ଷିକିଆ ପ୍ୟାକେଜ୍ ଅଛି। ଯେଟା ଆପଣଙ୍କୁ ପସନ୍ଦ ହେବ, ସେମିତି ପ୍ୟାକେଜରେ ଆପଣ ଆଡ଼ମିସନ୍ ହେଇକି ପୁରା ଡଲେ ସଲେ ବନେଇ ପାରିବେ।
ଆମ ପାଖରେ ଯେଉଁ ବ୍ରାଣ୍ଡର ମେସିନ୍ ସବୁ ଅଛି, ସେଥିରେ ଜେରାଇ ଫିଟନେସ୍ର ନ୍ୟୁ କ୍ଲବ୍ ଲାଇନ୍ ସିରିଜ୍ ଅଛି, ବୁଲରକ୍ର HF series ଅଛି। ଏମିତି ସବୁ ଭଲ ଭଲ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ଆମେ ମେସିନ୍ ଏଇଠି ଲଗେଇଛେ। ପ୍ଲସ୍ ଆମେ ବମ୍ପର ପ୍ଲେଟ୍ସ ବି ଆଣିଛେ। ଆମ ପାଖରେ ଆଇରନ୍ ଡମ୍ବଲ ବି ଅଛି।
ଏଠି ଡମ୍ବଲ ଯେତିକି ରଖା ହେଇଛି ନା, ଜିମ୍ରେ ଯେତିକି ଛୁଆ ଆସୁଥିବେ, ଡମ୍ବଲ ଉଠେଇ ଉଠେଇ ସାରିପାରିବେନି। ଏଠି କେତେ ପ୍ରପରଲି ରଖା ହେଇଛି ଡମ୍ବଲ ଗୁଡ଼ାକ। ତ ଯେତିକି ସବୁ ଛୁଆ ୱାର୍କଆଉଟ୍ କରତେ ଆସୁଛ, କେହି ଗନ୍ଦା କରିବନି ଦୟାକରିକି। ସଜେଇକି ଯେମିତି ରଖା ହେଇଛି ସେମିତି ରଖିକି ଯିବ। ଏଠି ସେଠି ପକେଇ ଦେଇକି ବହୁତ ଛୁଆ ପଳେଇ ଯାଅ, ମୁଁ ଜାଣିଛି।
ବହୁତ ଜଣ ଟାୱେଲ୍ ୟୁଜ୍ କରନ୍ତିନି, ତାକୁ ବି ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଆମର କ୍ଲିନର୍ ଅଛନ୍ତି, ସେ ବି ସଫା କରନ୍ତି ସବୁ ଜିନିଷକୁ।
ପୁରା ପ୍ରପର ହାଇଜିନ୍ ମେଣ୍ଟେନଟା ରହୁଛି। ଏଠି ସବୁ ନ୍ୟୁ ବିଗିନର ମାନେ କୁହନ୍ତି ବହୁତ ଶୀଘ୍ର ବଡି ବାଗେଇବା, ଇଏ କରିବା, ପ୍ରୋଟିନ୍ ଖାଇବା, ଏଟା ଖାଇବା, ସେଟା ଖାଇବା, ଏଟା କ'ଣ ଠିକ୍ ନା ଭୁଲ?
ନା, ପ୍ରଥମେ ବିଗିନର ମାନଙ୍କୁ ତାଙ୍କର ଷ୍ଟ୍ରେନ୍ଥ ଲେଭେଲ୍ ବଢ଼ାଇବା ଦରକାର, ଯେଉଁଥିପାଇଁ କି ସେମାନଙ୍କୁ ଡାଏଟ୍ ଉପରେ ବହୁତ ଧ୍ୟାନ ଦେବା ଦରକାର। ୱାର୍କଆଉଟ୍ ଆଉ ରେଷ୍ଟ, ଏ ତିନିଟା ଜିନିଷକୁ ବହୁତ ଧ୍ୟାନ ଦେବା ଦରକାର। ପ୍ରୋଟିନ୍ କିଛି ମ୍ୟାଜିକ୍ କରିପାରିବନି କି ଓଭରନାଇଟ୍ ସକ୍ସେସ୍ କିଛି ଦେଇପାରିବନି, କିନ୍ତୁ ପ୍ରୋଟିନ୍ ଆମକୁ ଖାଇବାରେ ଇନଟେକ୍ କରିବାର ଅଛି। ଆମ ବଡି ୱେଟ୍ ଯେତିକି ଅଛି, ସେ ଅନୁସାରେ ଆମେ କାଲକୁଲେସନ୍ କରିକି ସେତିକି ଗ୍ରାମର ପ୍ରୋଟିନ୍ ଆମକୁ ୟୁଜ୍ କରିବା ଦରକାର।
ଏଠି ଆପଣ ଯେଉଁ ୱାର୍କଆଉଟ୍ କରୁଛନ୍ତି, ଡାଏଟ୍ ପ୍ଲାନ୍ ଯେତିକି ସବୁ ଦେଖିପାରୁଛନ୍ତି, ଏଠି ସବୁ ଲେଖିକି ରଖାହେଇଛି। କେଉଁ ଦିନ କେଉଁ ୱାର୍କଆଉଟ୍ କରିବା, ଡାଏଟ୍ ପ୍ଲାନ୍ ଆଉ କେମିତି କିସ ୟୁଜ୍ କରିକି ଆପଣ ଗୋଟେ ଭଲ ଭାବରେ ବଡ଼ିଟା ବନେଇ ପାରିବେ, ସେସବୁ ଜିନିଷ ଏଠି ସବୁ ଲେଖା ହେଇଛି।
ଏଇଟା ଅଜିତ କେବଳ ନଲେଜ ପାଇଁ ରଖାହେଇଛି, ତାକି ବହୁତ ଜଣ ମିସଗାଇଡ୍ ନ ହୁଅନ୍ତୁ ଆଉ ଠିକ୍ ଭାବେ ନଲେଜ ପାଆନ୍ତୁ। ସେଇ ପାଇଁ ଆମେ ଏଇଠି କିଛି ଡାଏଟ୍ ପ୍ଲାନ୍ ଆଉ ୱାର୍କଆଉଟ୍ ପ୍ଲାନ୍ ଲେଖିଦେଇଛେ। ୱେଟ୍ ଲସ୍ ପାଇଁ ଆମେ କେମିତି କ'ଣ ଖାଇବା ନ ଖାଇବା, ୱେଟ୍ ଗେନ୍ ପାଇଁ କ'ଣ କରିବା, କେଉଁ ଭଳିଆ ୱାର୍କଆଉଟ୍ କରିବା, ସେଗୁଡ଼ା ଏଇଠି ଗୋଟେ ଗୋଟେ ଆଇଡ଼ିଆ ସମରି ଦେଇଦେଇଛେ।
ତ ଏବେ ଆମର ଯେଉଁ ଲାଷ୍ଟ ଜିମ୍ ଅଛି, ସେ ଜିମ୍ରେ ଆସିକି ଏବେ ପହଞ୍ଚି ଯାଇଛେ। ଇଏ ହେଉଛି ରାଜା ଫିଟନେସ୍ ୱାର୍ଲଡ।
You say slow.
ଏଠି କାର୍ ଫାର୍ ରଖିବା ପାଇଁ ଭଲ ପାର୍କିଂ ପ୍ଲେସ୍ ଅଛି। ଆଉ ଯଦି ବାଇକ୍ ଫାଇକ୍ ରଖିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ପ୍ଲେସ୍ ଅଛି, ଯାହାକି ଏଠି ଆପଣ ବାଇକ୍ ଫାଇକ୍ ଆରାମସେ ସବୁ କିଛି ରଖିପାରିବେ। ଆଉ ଏଠି ଜିମ୍କୁ ଆସିବାକୁ ହେଲେ ଆପଣ ଏମିତି ପଶିପାରିବେନି, ଏଠି ପରମିସନ୍ ନେଇକି ଯାଇତେ ହେବ। ଆଉ ଏଠି ସିଗ୍ନେଚର ଫିଗ୍ନେଚର ବି ନେଇକି ଯାଇତେ ହେବ। ଏଠାରେ ପାନ ଗୁଟକା ଖାଇବା ନିଷେଧ, ବୁଝିପାରୁଛ ତ କେତେ କ'ଣ ହାଇଜିନ୍ର ମେଣ୍ଟେନ୍ କରାହେଉଛି।
Real and I.
ସବୁ ଜିମ୍ ତ ଦେଖିଲ, ଇଏ ହେଉଛି ଜିମ୍। ବିନା ଫିଙ୍ଗର ପ୍ରିଣ୍ଟରେ କେହି ଭିତରକୁ ଯାଇପାରିବ ନାହିଁ। ସମସ୍ତେ ଏଇଠି ଫିଙ୍ଗର ପ୍ରିଣ୍ଟ ଦେଇକି ଭିତରକୁ ଯିବ। ଆଉ ଏଠି ସେମିତି କିଛି ନାହିଁ, ସିକ୍ୟୁରିଟିର ପୁରା ଫୁଲ୍ ପ୍ରୋଟେକ୍ସନ୍ ଅଛି। ଆମେ କେମିତି ଯିବା?
Gave too much. What is it with time? Why can't we unwind? And all the hurt we deal with, I wanna leave my cares behind.
ଏବେ ଯେ ଜିମ୍କୁ ଆସିକି ପହଞ୍ଚି, ଇଏ ହେଉଛି ବାଲେଶ୍ୱର ସବୁଠାରୁ ହାଇଫାଇ ଏକ୍ସପେନ୍ସିଭ୍ ଜିମ୍। ଆମେ ଯେ ମେସିନ୍ ଦେଖିନାହିଁ, ସେସବୁ ମେସିନ୍ ଏଠି ଅଛି ସବୁ। ଯେତିକି ସବୁ ଜିମ୍ ଘୁରିଲେ, ସବୁ ଜିମ୍ର ଗୋଟେ ଦୁଇଟା ଟ୍ରେଡ଼ମିଲ୍ ଅଛି, କିନ୍ତୁ ଏଠି ଦେଖିପାରୁଥିବେ 1, 2, 3, 4 ସାଇକେଲ, ପୁଣି ତିନି ତିନିଟା ସାଇକେଲ ଅଛି। ସିଏ ଟିକେ ନର୍ମାଲ, ଇଏ ଅଧିକ ଟିକେ ଏକ୍ସପେନ୍ସିଭ୍ ଜିନିଷ ଅଛି। ଆଉ ଯେତିକି ସବୁ ନୂଆ ଆସିଥିବେ, ସେମାନଙ୍କ ପାଇଁ ଏଇଟା ଚିଲିଂ ମାରିବା ପାଇଁ ବହୁତ ବେଷ୍ଟ। ଆରାମସେ ଏଠି ଆଣ୍ଠେଇକି ୱେଟ୍ ଦେଇକି ଚିଲିଂଟା ମାରିବା ପାଇଁ ବହୁତ ସୁବିଧା ହୁଏ। ଇଏ ହେଉଛି ଜେଣ୍ଟସଙ୍କର ଚେଞ୍ଜିଂ ରୁମ୍, ଯାହାକି ଏଠି ଆପଣ ପ୍ରପର୍ ଲକର୍ ପାଇପାରିବେ। ଏଠି କିଏ ପ୍ରୋଟିନ୍ ପାଉଡ଼ର ଏକା ରଖିଛନ୍ତି। ଖାଇଦେଇକି ଆମେ ବି ଏଠି ବଡି ବନେଇକି ପଳେଇବା ବେଷ୍ଟ ହେବ। Steam bathroom.
ଏବେ ଷ୍ଟିମ୍ ଅନ୍ ନାହିଁ, ବନ୍ଦ ଅଛି। ଅଧଘଣ୍ଟେ ଆଗରୁ ଅନ୍ କରିବାକୁ ପଡ଼େ। ତାପରେ ଇଏ ଷ୍ଟିମ୍ ରେଡ଼ି ହେଲା ପରେ ତାପରେ ଯାଇକି ବସିବେ। ଷ୍ଟିମ୍ ବାଥର ବେନିଫିଟ୍ସ ହେଉଛି ସ୍କିନ୍ କ୍ୱାଲିଟି ବଢ଼ିଆ ହେଇଯିବ, ତାପରେ ପେନ୍ ରିଲିଫ୍ ହେବ, ଷ୍ଟ୍ରେସ୍ ରିଲିଫ୍ ହେବ, ଷ୍ଟିଫନେସ୍ ମସଲ୍ ଷ୍ଟିଫ୍ ହେଇଯାଏ ସେ ବି ଠିକ୍ ହେଇଯିବ।
ତ ଏଠି ବସତେ ହବ ନା ଖାଲି?
ହଁ, ଏଠି ବସିବେ, ଏ ପୁରା ଷ୍ଟିମ୍ରେ ଫୁଲ୍ ହେଇଯିବ।
ତ ଇଏ ହେଉଛି ଜେଣ୍ଟସ୍ ଟଏଲେଟ୍, ପୁରା ସଫା ସୁତୁରା ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଜେଣ୍ଟସ୍ ମାନଙ୍କର ରହିଲା, ସେପଟ ସାଇଡ଼୍ରେ ଲେଡ଼ିସ୍ ମାନଙ୍କର ରହିଲା। ସେପଟେ ଲେଡ଼ିସ୍ଙ୍କ ବାଥରୁମ୍ ଅଛି, ଚେଞ୍ଜିଂ ରୁମ୍ ବି ଅଛି। ଷ୍ଟିମ୍ ବାଥ୍ ଯେଉଁ ମୁଁ ଲେଡ଼ିସ୍ ଜେଣ୍ଟସ୍ ଟୁ ନେଇପାରିବେ, ଦୁଇ ଜଣ ନେଇପାରିବେ। ଇଏ ହେଉଛନ୍ତି ତରୁଣ sir, all over Balasore, all over Odisha ତ ସମସ୍ତେ ଜାଣିଥିବେ, ବଡ଼ ବଡ଼ କମ୍ପିଟିସନ ଷ୍ଟେଜରେ ବି ଦେଖିଥିବେ। ସାର୍ ଯୋଉ ଆମର ଅଛନ୍ତି, ବ୍ରୋଞ୍ଜ ମେଡାଲିଷ୍ଟ ବି ଅଛନ୍ତି, ଗୋଲ୍ଡ ମେଡାଲିଷ୍ଟ ବି ଅଛନ୍ତି। ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ବି ଯାଇକି ଜିତିକି ଆସିଛନ୍ତି। ତ ତାଙ୍କ ସହିତ ଆଜି କିଛି କଥାବାର୍ତ୍ତା ହେବା, କିଛି ଜିମ୍ ବିଷୟରେ ବି ଆମେ ଜାଣିବା। ସାର୍, ଆମେ ଯୋଉ ଜିମ୍ ଆସୁଛେ, ତ ଜିମ୍ ଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଟିକେ ସେସବୁ ବିଷୟରେ କୁହନ୍ତୁ।
ଶୁଣନ୍ତୁ, ଆଜିକାଲି ଯୁବପିଢ଼ି କୁହନ୍ତୁ, ସର୍ଭିସ ହୋଲ୍ଡର କୁହନ୍ତୁ, ବିଜନେସମ୍ୟାନ କୁହନ୍ତୁ, ସବୁ ବର୍ଗର ଲୋକମାନଙ୍କୁ ଫିଜିକାଲ ଫିଟନେସ୍ ପାଇଁ କିଛି ନା କିଛି ଫିଜିକାଲ ଆକ୍ଟିଭିଟିସ୍ ଦରକାର କରିବା।
ଖାଲି ୱାର୍କଆଉଟ କଲେ ବଡି ପତଳା ହବନି, ତା ପାଇଁ ଦରକାର diet. Body needs protein, carbohydrate and healthy fat. ଏ ତିନିଟାର କମ୍ବିନେସନ ବଡି।
That we chase, Casamigos to the face. Baby, I don't need no space. Coming closer for a taste, and I'll show you how I make everything just fade away. 'Cause she's like sex, drugs, cocaine, body so insane. Jealous of the clothing that she wears up on that tight.
ତ ଇଏ ହେଉଛି ଜିମ୍ର ଅଫିସ୍ ରୁମ୍। ଏଠି ମ୍ୟୁଜିକ୍ ସିଷ୍ଟମ କଣ୍ଟ୍ରୋଲ କରାଯାଏ। ଇଏ ହେଉଛି ସିସିଟିଭି, ପ୍ରପର ୱେର ଅଛି। ଏଠି ବସିକି ଆରାମସେ ସବୁ ଦେଖିପାରିବେ, କିଏ ୱାର୍କଆଉଟ୍ କରୁଥିବେ କି ନ କରୁଥିବେ। ଜିମ୍ରେ ସବୁ କିଛି ଦେଖି ସାରିଲା ପରେ ଏବେ ଆମେ ଅଫିସ ରୁମକୁ ଚାଲି ଆସିଥିଲୁ ଜିମ୍ର ପେମେଣ୍ଟ ବିଷୟରେ କଥା ହେବା ପାଇଁ।
ଜଏନିଂ ଫିରେ ଲାଇଫ୍ ଟାଇମ୍ ମେମ୍ବରସିପ୍ ରହୁଛି, ସେଟା 2000 ଟଙ୍କା ପଡ଼ୁଛି। ଆମର ପ୍ୟାକେଜ୍ ହେଉଛି ହାଫ୍ ଇୟରଲି, 6 ମନ୍ଥର ଅଛି, 1 ଇୟର ଅଛି, 2 ଇୟର ଅଛି, 3 ଇୟର ଅଛି। ପ୍ଲସ୍ ତାପରେ ଅଛି ଆମର କପୁଲ ପ୍ୟାକେଜ୍ ସବୁ ଅଛି, ମନ୍ଥଲି ନାହିଁ। ହାଫ୍ ଇୟରଲିଟା ଆସୁଛି ପ୍ୟାକେଜ୍ 8000 ଟଙ୍କା, ଇୟରଲିଟା ଆସୁଛି 12,000 ଟଙ୍କା, 2 ଇୟରଲିଟା ଆସୁଛି 20,000 ଟଙ୍କା, 3 ଇୟରଲିଟା ଆସୁଛି 28,000 ଟଙ୍କା।
ତ ଯେତିକ ସାର୍ କହିଲେ ସେତିକ ଯଦି କେହି ବୁଝି ନ ପାରୁଥିବେ, ଏଇଠି ହେଉଛି ପ୍ୟାକେଜିଂ ପ୍ଲାନିଂଟା ଅଛି। ପ୍ୟାକେଜିଂ ପ୍ଲାନିଂଟା ଦେଖିକି ବି ଆପଣ ଜାଣିପାରିବେ।
ଏଇଟା ଆମର ଭିଜିଟିଂ କାର୍ଡ଼ ଅଛି ରାଜା ଫିଟନେସ୍ ୱାର୍ଲଡର। ମାନେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଏଥିରେ ଆମ କଣ୍ଟାକ୍ଟ ନମ୍ବର ଅଛି, ୱେବସାଇଟ୍ ଅଛି, ସବୁଥିରେ ସେ ଦେଖିପାରିବେ, ଜାଣିପାରିବେ।
ଯେତିକି ସବୁ ଜିମ୍ର ଭିଡ଼ିଓ ଦେଖିଲେ, କୌଣସି ଜିମ୍ର ପ୍ରମୋସନ୍ ହେଉନଥିଲା, କୌଣସି ଜିମ୍ କତିରୁ ପଇସା ନିଆଯାଇନଥିଲା। ଏମିତି ଟାଇପ୍ର ଗୋଟେ ବ୍ଲଗ୍ ବନେଇଥିଲି। ବାଲେଶ୍ୱରରେ ଆପଣ କେଉଁ ଜିମ୍ରୁ ୱାର୍କଆଉଟ୍ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ଜିମ୍ ବେଷ୍ଟ ଥିଲା, ସେଟା ବି ନିହାତି ଜଣାଇବେ। ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିଦେଇକି ଯିବ, କେହି ଭୁଲିବନି। ତ ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ।